ଦୁର୍ଗା ମାଙ୍କର ମୂର୍ତ୍ତିରେ ଦେଖବାର୍ ଲାଗି ମିଲିଛେ ସମ୍ବଲପୁରୀ ଝଲକ। ଦୁର୍ଗା ପୂଜା ସବୁ ଜାଗାରେ ହଉଛେ, ସବୁ ଜାଗାନେ ଠାନ୍ ଠାନ୍ନେ ଭିନ୍ନ ଭିନ୍ନ ପ୍ରକାରର ମଣ୍ଡପ ସଜେଇକିରି ମାଙ୍କର ପୂଜା ହଉଛେ। ହେଲେ ସମ୍ବଲପୁରୀ କପଡ଼ାରେ ସଜା ହେଇଛନ୍ ମା, କେନ୍ ପ୍ରକାର ଦିଶୁଛନ୍, କେନ୍ ଜାଗାରେ ପୂଜା ହେଇଛେ, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନାଇଁ, ଦେଖୁନ୍, ଆମେ ପୂଜା କରସୁଁ। ଆମେ 84ରୁ ଇ ପୂଜା କରୁଛୁ ଏବଂ ଆମର ଯେତେ ସଦସ୍ୟ ଅଛନ୍ ଶିବଶକ୍ତି ଦୁର୍ଗା ପୂଜା କମିଟିର, ସମସ୍ତଙ୍କର ଗୋଟେ ସଉକ ଥିସି କି ଆମେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ କର୍ମୁ ଆଉ ଝାରସୁଗୁଡ଼ାବାସୀଙ୍କୁ ଏଇ ଜାଗାରେ ଆକର୍ଷିତ କରିକି ଆଣମୁ। ଏବଂ ନୂଆ କନସେପ୍ଟରେ ଆମେମାନେ କିଛି ବର୍ଷ ହେଲାନ ଆମେମାନେ ସମ୍ବଲପୁରୀ ପିନ୍ଧଉଥିଲୁ, ଆଉ ଏବେ ସମ୍ବଲପୁରୀ ପାଟ ଏଇଟା ସୋନପୁରରୁ ଆସିছে। ସମ୍ବଲପୁରୀ ପାଟ ପିନ୍ଧେଇଛୁ ମାଆଙ୍କୁ ଏବଂ ଗତ ବର୍ଷ ବି ପିନ୍ଧେଇଥିଲୁ, ତାର ଆର ବର୍ଷ ବି ସମ୍ବଲପୁରୀ ପାଟ ପିନ୍ଧେଇଥିଲୁ। ଟିକେ ଖର୍ଚ୍ଚାନ୍ତ ହେସି, କିନ୍ତୁ ବହୁତ ସୁନ୍ଦର ଲାଗ୍ସନ୍ ମାଆକୁ ଆମେ ଦେଖବାର୍ ଲାଗି ଭଲ୍ ଲାଗ୍ସି ଆମର ସମ୍ବଲପୁରୀ ବେଶରେ। ତାର୍ ଲାଗି ଏଇଟା କରିଛୁ, ଲୋକମାନେ ପସନ୍ଦ କରିବେ, ଜାଣବେ, ଆମର ସମ୍ବଲପୁରୀର କପଡ଼ାର ପ୍ରଚାର ପ୍ରସାର ହେବା, ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର ହେବା, ତାର୍ ଲାଗି ବି ଆମେ ଏଇଟାକୁ ଚେଷ୍ଟା କରିଛୁ। ଆଉ ମାଆଙ୍କୁ ପୁରା ସମ୍ବଲପୁରୀ ବେଶରେ ଆମେ ସଜେଇଛୁ। ଲୋକମାନେ ଆସୁଛନ୍, ଦେଖୁଛନ୍ ସମ୍ବଲପୁରୀ ଶାଢ଼ୀ ଏବଂ ଏଇଟା ସୋନପୁର ଯେନ୍ ମଗା ହେଇଛେ ମାଆଙ୍କ ଲାଗି, ସ୍ପେସିଫିକ୍ ତାଙ୍କର ଲାଗି ବୁଣା ହେଇକିରି ସେ ଜାଗାରୁ ଅଣା ହେଇଛେ। ତ ସେନେ ଭକ୍ତମାନେ ବି ଅଛନ୍, ଆଇସନ୍ ଦେଖବାର୍ ଲାଗି ଏବଂ ସମ୍ବଲପୁରୀ ଆଣି ବେଶରେ ଦେଖବାର୍ ଲାଗି ମାଆଙ୍କୁ ବି ବହୁତ ଲୋକ ପସନ୍ଦ କରୁଛନ୍। ଆଉ ସମ୍ବଲପୁରୀ କଳା ତ ଏମିତି ଫେମସ୍ ହେ, ପୁରା ୱାର୍ଲଡ଼ରେ ଫେମସ୍ ହେ। ସମ୍ବଲପୁରୀ ବାନ୍ଧ କଳା ବି, ସମ୍ବଲପୁରୀ ଯାହା ବି ଆମେ ଦେଖୁଛୁ ଆଜି ଆମର ସେସବୁ ଫେମସ୍। ଧୀରେ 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 ଆହୁରି ହେବା, ବ୍ୟାପକତା ହେବା। ଆଜି ଆମେ ସମ୍ବଲପୁରୀ ପିନ୍ଧେଇଛୁ, ଲୋକମାନଙ୍କୁ କେନ୍ତା କାଣା ହଉଛନ୍ ସେମାନେ ତାଙ୍କର ଉପରେ କହିବେ। ଆଉ ଆମେମାନେ ତ ପୂଜା କରୁଛୁ, ଆମ କମିଟି ପୂଜା କରୁଛେ, ଆମେ ଏଥିରେ ବିଶେଷ ଇଏ ଦେବାଟା ଭଲ। ଦେଖୁନ୍, ଆମେ ତ ଓଡ଼ିଶା ସରକାରଙ୍କର ନିୟମକୁ ମାନିକିରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନିକିରି ଆମେ ସାନିଟାଇଜର ବି ଲଗେଇଛୁ। ଲୋକମାନଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ଆପଣମାନେ ମାସ୍କ ପିନ୍ଧୁନ୍ ଆଉ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଆଉ ସାନିଟାଇଜର ଥ୍ରୁରେ ଆସୁନ୍। ତ ସାନିଟାଇଜ ହେଇକି ଆସିଲା ନିଶ୍ଚିତ ରୂପରେ ଆମେ କିଛି କିଛି ପରିମାଣରେ ଆମର ପ୍ରତିହତ କରିପାରମା କରୋନାକୁ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନର ପ୍ରୟାସରେ ବହୁତ ପରିମାଣରେ ଆମେ କରୋନାକୁ ପ୍ରତିହତ କରିପାରିଛୁ। ମା ଦୁର୍ଗା ଆମମାନଙ୍କୁ ଶକ୍ତି ଦଉନ୍, ଆସନ୍ତା ବର୍ଷ ଯେନ୍ତା ଆମେ ବଢ଼ିଆ କରି ଦୁର୍ଗା ପୂଜା କର୍ମା ଏବଂ କରୋନାକୁ ପ୍ରତିହତ କରିକିରି ଚାଲମା।
ଆମେ ଯେନ୍ ବାହାରି ପରିବେଶରୁ କୌଣସି ପଣ୍ଡାଲ ହେଉ, କୌଣସି ଦେବସ୍ଥାନ ହେଉ, କୌଣସି ଆମର ଆଧ୍ୟାତ୍ମିକ ସ୍ଥାନ ହେଉ, ଆମେ ଯେତେବେଲେ ସେ ଏରିଆକେ, ସେ କ୍ଷେତ୍ରକେ ଆମେ ଯେତେବେଲେ ପ୍ରବିଷ୍ଟ କରୁଛୁଁ, ଆମର୍ ଭିତରେ ଗୋଟେ ଅଲଗା ପ୍ରକାରର ଜାଗୃତି ଆମେ ନିଶ୍ଚୟ ରୂପରେ ଆମେ ତାକେ ଅନୁଭୂତ କରୁଛୁଁ। ଆମର ଆଜି ପୁରା ଦେଶର ଯାହା ପରିବେଶ ହେଲା, ଆମର ପଡ଼ୋଶୀମାନେ ଆମର ଉପରେ ଆକ୍ରମଣ କରବାର୍ ଲାଗି ପୁରା ଚାହିଁକରି ରହିଛନ୍ତି। ଆମର୍ କଳା, ଆମର୍ ସଂସ୍କୃତି, ଆମର୍ ସଂସ୍କାର, ଏସବୁ ଯେନ୍ ଅଛି, ଆମର୍ ଅଧ୍ୟାତ୍ମ, ଏଇଟା ଆମର ଦେଶବାସୀକୁ ବଚେଇ କରି ରଖିଛି। और ଏସବୁ ଅଧ୍ୟାତ୍ମ ଦୃଷ୍ଟିରୁ ଏ ପଣ୍ଡାଲ କରିବାଟା ଗୋଟେ କିଛି ନୁହେଁ, କିନ୍ତୁ ଆମେ ତାହାର ଭିତରେ ଯଦି ତାର ଭାବନାଟା ଦେଖିବା, ଆମର୍ ଭିତରେ ଅଧ୍ୟାତ୍ମର ଜାଗୃତି ହେଉ, ଆମର୍ ଦେବୀ ଦେବତା, ଆମର୍ ଅଧ୍ୟାତ୍ମ ଗୁରୁ, ସେମାନେ ଆମର୍ ସନାତନ ଧର୍ମକେ ବଚେଇ ରଖବାର୍ ଲାଗି ଏଇଟା ଗୋଟେ ମୁଇଁ ପ୍ରୟତ୍ନ ରୂପରେ ଭାବୁଛି। କିଛି ଲୋକ ମିଶିକରି ଗୋଟେ ସଂସ୍ଥା ହେଇକରି ଗୋଟେ ପଣ୍ଡାଲ ବନେଇଦେଲେ ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଆମକେ ଦରକାର ଯେ ଇ ପଣ୍ଡାଲ ନିର୍ମିତ କରବାରଟା, ଦେବୀ ଦେବତାର ବିଧିବତ ଆମର୍ ବିଧି ହିସାବରେ ସ୍ଥାପନା କରବାରଟା, और ତାହାରୁ ଆମେ କାଣା ସନ୍ଦେଶ ପାଉଛୁଁ, ଆମର୍ ଭିତରେ ଜାଗୃତି ହେଉଛି, ସେ ଜାଗୃତିକୁ ଆମେ ହୃଦୟଙ୍ଗାର କରିବା और ତାହାରନୁ ଯାହା ଅଛି ଆମେ ସବୁ ଏଇଟା ଯଦି କରିପାରିବା ବେଲେ ଦେଖିମୁ ଆମର୍ ଦେଶରେ ଅତ୍ୟାଚାର, ହିଂସା ଏସବୁର ନିଶ୍ଚିତ ରୂପ ସେ କମିବ।
ମା ଆଜି ଭିନ୍ନ ରୂପରେ ଆମର ଦର୍ଶନ ଦେଇଛନ୍। ସମ୍ବଲପୁରୀ ଶାଢ଼ୀ, ଛିଟା ସମ୍ବଲପୁରୀ ଶାଢ଼ୀ ପିନ୍ଧା ହେଇଛେ ତାଙ୍କୁ। ଆଉ ଆମର ମହାନ୍ତି ବାବୁଙ୍କର ମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାହେଇଛେ। ତାଙ୍କର ଆଡ଼ୁ ବହୁତ ଇନେ ସୁରକ୍ଷା, ମହାନ୍ତି ବାବୁଙ୍କର ଆଡ଼ୁ ବହୁତ ସୁରକ୍ଷା ଏଇନା ପ୍ରଦାନ କରାହେଇଛେ। ତାର ସାଙ୍ଗେ ସାଙ୍ଗେ ସାନିଟାଇଜର୍ ବି ପ୍ରବନ୍ଧ କରାହେଇଛେ। ଆଉ କୋଭିଡ଼ ଗାଇଡ଼ଲାଇନ୍ସ ପୁରା ଇନେ 100% ହିସାବରେ ମନା ହେଇଛେ। ଆଉ କୋଭିଡ଼ ଗାଇଡ଼ଲାଇନ୍ସକେ ଦେଖିକିରି ଇନେ ସବୁ ସୁରକ୍ଷା ଇନ୍ତଜାମ କରାହେଇଛେ। ସାନିଟାଇଜର ଢୁକୁନ୍ ସାର୍ ପୁରା ସାନିଟାଇଜର ଏତେ ମାରି ଦଉଛନ୍ ଯେ ଗୋଡ଼ ହାତ ମୁଡ଼ୁ ଗୁଡ଼ୁ ଯାକର ସବୁ ସାନିଟାଇଜର ହେଇଯାଉଛେ।
सभी सैनिटाइजर और सभी मास्क का भी इंतजाम किया है, जिसको देखकर बहुत अच्छा लग रहा है। बहुत दिन बाद दुर्गा पूजा धूमधाम से मनाई जा रही है और माँ यहाँ संबलपुरी वस्त्र में पूरी आवरण हो रखा है, तो उसको देखकर हमें संबलपुर का पूरा त्यौहार सा ऐसा महसूस हो रहा है।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ମଙ୍ଗଲ ବଜାରନେ ଯେନେ କି ଧୁମଧାମରେ ପ୍ରତିବର୍ଷ ପୂଜା ହେଇଥିସି, ଇ ଜାଗାରେ କରୋନା କଟକଣା ଯୋଗୁଁ ଟିକେ ଫିକା ପଡ଼ିଛେ। ହେଲେ ଦୁର୍ଗା ମାକେ ଆମେ ଯଦି କହେମା ହେଲେ ସମ୍ବଲପୁରିଆଣୀ ମା ଆମେ କହିପାରମା, ଯେହେତୁ କି ଝାରସୁଗୁଡ଼ା ମଙ୍ଗଲ ବଜାରରେ ବହୁତ ବଢ଼ିଆ କରିକିରି ମାଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ମାଙ୍କୁ ସମ୍ବଲପୁରୀ କପଡ଼ାରେ ଲୋକମାନେ ଦେଖିପାରିଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।